ଯେଟା ଶ୍ରୀ ଜୟମଣି କୁମାର ମହାନ୍ତ, କୁଡ଼ମୀ ସେନା ପ୍ରତିଷ୍ଠାତା ସଭାପତି। ଆଜିକାର ଉଦ୍ଦେଶ୍ୟ ମାନେ ଏ ଉଦ୍ଦେଶ୍ୟ ଆଜି 75 ବର୍ଷ ହେଲା ଆପଣମାନେ ଜାଣିଛନ୍ତି। 1950 ମସିହା ସେପ୍ଟେମ୍ବର 6 ତାରିଖରୁ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରୁ ବାଦ ଦେଇଥିବାରୁ ଏ କୁଡ଼ମୀ ଜାତି ତାର ଆନ୍ଦୋଳନ ଜାରି ରଖିଛି ଏବଂ କୁଡ଼ମୀ ସେନା 2010 ମସିହାରୁ ତାର ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଜାରି ରଖିଛି। ରାଜ୍ୟ ସରକାରରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯେତେ ପ୍ରକାର ଆନ୍ଦୋଳନ କରାଯାଇପାରେ ଆମେ କରିଛୁ, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ 25 ଲକ୍ଷ କୁଡ଼ମୀ ବସବାସ କରୁଛୁ ଓଡ଼ିଶାରେ। ଏ କୁଡ଼ମୀମାନଙ୍କର ଦର୍ଦ କୌଣସି ସରକାର ନାହିଁ, କେବଳ କୁମ୍ଭୀର କାନ୍ଦଣା। ସେ ଭାବୁଛନ୍ତି କୁଡ଼ମୀମାନେ ହେଉଛନ୍ତି ଭୋଟ ବ୍ୟାଙ୍କ ଏବଂ କୁଡ଼ମୀମାନଙ୍କୁ ଲଲିପପ୍ ଦେଲେ ମାନେ ଖୁସି ହେଇଯିବେ। କୁଡ଼ମୀମାନଙ୍କୁ ଯଦି ଆମେ ଲଲିପପ୍ ଦେଖେଇବା ମାନେ ବହୁତ ଖୁସି ହେଇଯିବା। ଏଟା ନିରୀହ ଏବଂ ସରଳ ଜାତି, ମୁଁ ବିଶ୍ୱାସ କରୁଛି। ମୁଁ ସେଇ ସମ୍ପ୍ରଦାୟର, ସେଇ ଜାତିର ପିଲା। କିନ୍ତୁ କୁଡ଼ମୀର ତାର ମୌଳିକ ଅଧିକାର ଅଛି, କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା। ଏ ମାନ୍ୟତା ଯଦି 23 ମସିହା, 2023 ମସିହାରେ ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକୁ ସୁପାରିଶ ନ କରନ୍ତି, ତେବେ ସରକାର ଆଉ ରାସ୍ତାରେ ଚାଲିପାରିବେ ନାହିଁ। ଆମେ 25ଟା MLA ଭିତରେ ଅଛୁ ଓଡ଼ିଶାରେ ଏବଂ 5ଟା MP ଭିତରେ ଅଛୁ। ଆମେ ଚାହିଁଲେ 25ଟା MLA ହରାଇ ପାରିବୁ, ଆମେ ଚାହିଁଲେ 5ଟା MP ହରାଇ ପାରିବୁ, କିନ୍ତୁ ସରକାର ଆମକୁ ଭୁଆଁ ବୁଲାଉଛନ୍ତି। ଆଜି 25 ବର୍ଷର ସରକାର, ମନେ ରଖନ୍ତୁ, ମାନେ 2 ଦଶନ୍ଧିରୁ ଅଧିକ, କିନ୍ତୁ ସରକାର ଶୁଣୁନାହାନ୍ତି। ଆମେ ଏବେ ଡିସେମ୍ବର 12 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ ହୁଡ଼କା ଜାମ୍ କରିଥିଲୁ। ଭାରତ ସରକାର କହିଲେ, ତୁମ ରାଜ୍ୟ ସରକାର ପାଖରୁ ତୁମେ ରେକମେଣ୍ଡେସନ୍ ନେଇକି ଆସ, କ୍ୟାବିନେଟ୍ରେ ପାସ୍ କରିକି ଆଣ, ତାପରେ ଆମେ ଏଟା ବିଚାରକୁ ନେବୁ, ଆମେ ଗୁରୁତ୍ୱ ସହକାରେ ନେଉଛୁ ତୁମ ଦାବିକୁ, କିନ୍ତୁ ରାଜ୍ୟ ସରକାର ଲେଖା ନେଇକି ଆସ। ଆପଣଙ୍କ ମାଧ୍ୟମରୁ ଆହ୍ୱାନ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଏ ସରକାର ଆପଣମାନଙ୍କର ଆମେ ପ୍ରଜା, ଆପଣମାନଙ୍କର ଆମେ ଭୋଟର, ଯେଉଁଟା ଭାବୁଛନ୍ତି ଭାବନ୍ତୁ। ଆପଣମାନଙ୍କୁ ଆଜି 25 ବର୍ଷ କୁଡ଼ମୀମାନେ ବସେଇଛନ୍ତି, ଆପଣ ଭାବନ୍ତୁନି କୁଡ଼ମୀମାନେ ବସେଇ ନାହାନ୍ତି। କିନ୍ତୁ ଆମେ ଆଜି ଆମର ହକ୍ ଅଧିକାର ମାଗୁଛୁ, ମୌଳିକ ଅଧିକାର ମାଗୁଛୁ, ସାମ୍ବିଧାନିକ ଅଧିକାର ମାଗୁଛୁ, ଫଣ୍ଡାମେଣ୍ଟାଲ ରାଇଟ୍ସ ମାଗୁଛୁ। ଆପଣ 23 ମସିହାରେ ଆମକୁ ଲେଖା ଦେବେ, 24ରେ ଆସିବେ କୁଡ଼ମୀମାନଙ୍କର ଭୋଟ ମାଗିବା ପାଇଁ। ଏଟା ହିଁ ଆପଣମାନଙ୍କ ମାଧ୍ୟମରେ ନିବେଦନ। ଏବଂ କାଲି ରାଜ୍ୟ କାର୍ଯ୍ୟକାରିଣୀ ମିଟିଂରେ ବାରିପଦାରେ ପାସ୍ ହେଲା, କୁଡ଼ମୀ ସେନାର କମିଟି ଡିସାଇଡ଼୍ କଲେ ମୟୂରଭଞ୍ଜରୁ ମାର୍ଚ୍ଚ 21 ତାରିଖରୁ ଆମେ ହରତାଳକୁ ଯିବୁ ଏବଂ ଆମେ ଘୋଷଣା କରିଛୁ ମୟୂରଭଞ୍ଜରୁ ଏ ହରତାଳ ଷ୍ଟାର୍ଟ ହେବ, ସାରା ରାଜ୍ୟ ବ୍ୟାପିବ। ଏଟା ଟେଲର, 21 ତାରିଖ କୁଡ଼ମୀ ସେନା ତା ଟେଲର ଦେଖେଇବ, ୟା ପରେ ପିକ୍ଚର ଷ୍ଟାର୍ଟ ହେବ।
ମୁଁ ସାରସକଣା ବ୍ଲକ ସଭାପତି କୁଡ଼ମୀ ସେନାର। ତ ଆଜି ଆମର ଆହ୍ୱାନର ଦିନ। ଆଜି ଆମେ ଏଇ ଆହ୍ୱାନ ଦେଉଛୁ ଯେ ଆସନ୍ତା ଯେଉଁ ମାର୍ଚ୍ଚ 21 ତାରିଖ ଦିନ ଆମେ 6 ଘଣ୍ଟା ବନ୍ଦ ଡାକରା ଦେଇଛୁ। ଏହାର କାରଣ ବି ହେଉଛି ଯେ ଆମେ ବିଗତ ବହୁତ ଦିନ ଧରିକି ଆମେ ଆନ୍ଦୋଳନ କରୁଛୁ ଆମ ଜାତିକୁ ST ମାନ୍ୟତା ପାଇଁ, ଯାହାକି ଆମ ST ମାନ୍ୟତା ପୂର୍ବରୁ ଆମ ମଧ୍ୟ ଥିଲା। ସେଇ ପୂର୍ବ ଦାବିକୁ ହିଁ ଆମେ କିଭଳି ଭାବରେ ପାଇବା, ଏଥିପାଇଁ ଆମେ ଲଢ଼ୁଛୁ। ତ କିନ୍ତୁ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ମାର୍ଚ୍ଚ 21 ତାରିଖ ଦିନ ଆମେ 6 ଘଣ୍ଟା ବନ୍ଦର ଡାକରା ଦିଆହେଉଛି ଏବଂ ତଥାପି ଯଦି କର୍ଣ୍ଣପାତ ନ କରନ୍ତି, ଆମେ ଆହୁରି ଉଗ୍ରରୁ ଉଗ୍ର ରୂପାନ୍ତରିତ ନିଶ୍ଚୟ ହେବୁ ଏବଂ ଯେକୌଣସି ଉପାୟରେ ଆମ ନିଜର ଜାତିର ହକ୍କୁ ଛଡ଼େଇ ନେବୁ। ଆମେ ଥିଲୁ ଯେଉଁଟା, ସେଇଟା ନିଶ୍ଚୟ ଆମେ ପାଇବା ପାଇଁ ଆଶା କରୁଛୁ ଏବଂ ଜୋରଦାର ଆନ୍ଦୋଳନ କରିବୁ ଆମେ। ଜୟ ଗରାମ, ଜୟ କୁଡ଼ମୀ ସେନା।
ତେବେ କୁଡ଼ମୀ ଜାତି ପୁରା ଉଗ୍ରରୁ ଉଗ୍ର ରୂପ ଧାରଣ କରିବ।
ସମାଜସେବୀ। ମୁଁ ଡିସେମ୍ବର ମାସରେ ଦିଲ୍ଲୀକୁ ଯାଇଥିଲି ଚକ୍କାଜାମ କରିବା ପାଇଁ।
ତାର ଜ୍ୱଳନ୍ତ ଉଦାହରଣ ମାର୍ଚ୍ଚ 21 ତାରିଖ ଦିନ 6 ଘଣ୍ଟିଆ ହରତାଳକୁ ଆମେ
କିନ୍ତୁ ସେଇ ପରଠାରୁ ମୁଁ ସବୁଦିନେ ଯେଉଁଠିକି ମିଟିଂ ହେଉଛି ସବୁ ଜାଗାକୁ ଯାଉଛି। ଆମର ଗୋଟିଏ କଥା ହେଉଛି ଆମର ଦାବି ପୂରଣ। ଆମର ଦାବି ଅଛି ଆମର ଆଦିବାସୀ ମାନ୍ୟତା। ଯଦି ସରକାର ଆମ ଦାବି ପୂରଣ ନ କରିବେ, ତାହେଲେ ଆମେ ଆଗାମୀ ପଦକ୍ଷେପ ନେବୁ। କିନ୍ତୁ ଆମେ ବର୍ତ୍ତମାନ 6 ଘଣ୍ଟା ରାସ୍ତା ରୋକ ପାଇଁ ଆମେ ଘୋଷଣା କରିଛୁ ମାର୍ଚ୍ଚ 21 ତାରିଖ। ଯଦି ସରକାର ତଥାପି ନ ଶୁଣନ୍ତି, ତାହେଲେ ଆମର ଉଗ୍ର ରୂପ ନେବ।
ସବୁ ଅଫିସ କଲେଜ ସବୁକୁ ବନ୍ଦ ରଖିକିନା ଆମେ ଆନ୍ଦୋଳନକୁ ଯୋଉ ଓହ୍ଲେଇଛୁ, ଉଗ୍ର ରୂପ ନେବୁ।